+3 ଫୋର୍ଥ ସେମିଷ୍ଟାର କୋର୍ 8, ଓଡ଼ିଆ ଅନର୍ସ କୋର୍ 8ରେ ଆମର ରହିଛି ଓଡ଼ିଆ ଲୋକ ସଂସ୍କୃତି ଆଉ ଲୋକ ସାହିତ୍ୟ ସମ୍ପର୍କରେ ରହିଛି। ତ ଏହାର ଆମେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ କରିବା ପାଇଁ ଯାଉଛୁ। ତ ଏଥିରେ କ'ଣ କ'ଣ ରହିଛି BA OD 8 ବା ଓଡ଼ିଆ ଅନର୍ସ କୋର୍ 8ରେ, ତାକୁ ପ୍ରଥମେ ଟିକେ ଦେଖିବା। ତ ଏଥିରେ ରହିଛି ଲୋକ ସଂସ୍କୃତି, ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଏ ସମ୍ପର୍କରେ ରହିଛି। ତାପରେ ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାର ଭେଦ, ବିଭିନ୍ନ ଦିଗ ଏମିତି ରହିଛି। ତାପରେ ଓଡ଼ିଆ ଲୋକ_କାହାଣୀର ସ୍ୱରୂପ ଆଉ ପ୍ରକାରଭେଦ ସମ୍ପର୍କରେ ବି ରହିଛି। ତାପରେ ଓଡ଼ିଆ ଲୋକନାଟକର ସ୍ୱରୂପ ଆଉ ପ୍ରକାରଭେଦ ରହିଛି। ଆଉ ଏଥିରେ ପାଲା, ଦାସକାଠିଆ, ଦଣ୍ଡ ନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଆଉ କରମା ସମ୍ପର୍କରେ ବି ରହିଛି। ତ ଚାଲନ୍ତୁ, ଡେରି ନ କରିକି ଏହାର ଆମେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଉତ୍ତରକୁ କରିବା। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ, ତ ପେନ୍ ଆଉ ପେପରକୁ ବ୍ୟବହାର କରିବା ପାଇଁ ଯେମିତି ଭୁଲିବ ନାହିଁ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ଲୋକଗୀତ କାହାକୁ କୁହାଯାଏ ପଚାରିଛି। ଲୋକଗୀତ କାହାକୁ କୁହାଯାଏ? ଯେଉଁ କବିତା ଗୁଡ଼ିକ ଲୋକଙ୍କ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ଏବଂ ଅଜ୍ଞାତ କୋଣରେ ସୃଷ୍ଟି ହୋଇ ସମାଜର ଆଦୃତ ହୋଇପାରିଛି, ତାହାକୁ ଲୋକଗୀତ ବୋଲି କୁହାଯାଇଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲୋକଗୀତର କଳେବର କିପରି ମହିମାନ୍ୱିତ ବୋଲି ପଚାରିଛି। ତ ଲୋକଗୀତ ମାନବ ଜୀବନର ବିଶ୍ୱାସବୋଧ, ମାନବ ଜୀବନର ବହୁ ଅଭିଜ୍ଞତାର ବିପୁଳ ଚିତ୍ର ଦ୍ୱାରା ଏହା କଳେବର ମଣ୍ଡିତ ଆଉ ମହିମାନ୍ୱିତ। ତାପରେ କ୍ୱେଶ୍ଚନ୍ ପଚାରିଛି, ଗୋଟିଏ ବାକ୍ୟରେ କହିବାକୁ ଗଲେ ଲୋକଗୀତ କ'ଣ ପଚାରିଛି। ଠିକ୍ ଅଛି। ଲୋକଗୀତ କ'ଣ? ତ ଗୋଟିଏ ବାକ୍ୟରେ କହିବାକୁ ଗଲେ ଲୋକଗୀତ ଅତୀତର ସାକ୍ଷୀ, ବର୍ତ୍ତମାନର ଆଖି ଓ ଭବିଷ୍ୟତର ରକ୍ଷୀ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲୋକଗୀତ ଜୀବନରେ କ'ଣ ଭରିଦିଏ ଆଉ କାହା ପ୍ରତି ବ୍ୟଙ୍ଗୋକ୍ତି କରି ପଚାରିଛି। ଲୋକଗୀତ ଜୀବନରେ ସ୍ନେହ, ପ୍ରୀତି ଆଉ ମମତାର ଧାରା ଭରିଦିଏ ଆଉ ସମାଜ ଜୀବନକୁ କଲୁଷିତ କରୁଥିବା ଜୀବମାନଙ୍କ ପ୍ରତି ବ୍ୟଙ୍ଗୋକ୍ତି ପ୍ରକାଶ କରେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲୋକଗୀତ କେତେ ପ୍ରକାର ଆଉ କ'ଣ କ'ଣ ପଚାରିଛି। ଲୋକଗୀତ ଆମର କେତେ ପ୍ରକାର? ଲୋକଗୀତ ଆମର ତିନି ପ୍ରକାର। ସେଗୁଡ଼ିକ ହେଉଛି ସାମାଜିକ ଲୋକଗୀତ, ଶିକ୍ଷାତ୍ମକ ଲୋକଗୀତ ଆଉ ଧାର୍ମିକ ଲୋକଗୀତ। ଆମର ସର୍ବପ୍ରଥମେ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବିଷୟବସ୍ତୁ ଦୃଷ୍ଟିରୁ ଲୋକଗୀତ କେତେ ପ୍ରକାର ଆଉ କ'ଣ କ'ଣ ପଚାରିଛି। ତ ବିଷୟବସ୍ତୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଲୋକଗୀତ ସାତ ପ୍ରକାର ରହିଛି। ତ ସେଇଗୁଡ଼ିକ ହେଉଛି ଗୋଟେ କର୍ମମୂଳକ, ଆଉ ଗୋଟେ ନୀତି ନିୟମମୂଳକ, ଆଉ ଗୋଟେ ଧର୍ମମୂଳକ, ତାପରେ ବୁଦ୍ଧିମୂଳକ, ତାପରେ ନାରୀ ଜୀବନମୂଳକ, ତାପରେ ବ୍ୟକ୍ତି ଚରିତ୍ର ସଂଶୋଧନମୂଳକ, ତାପରେ ଅନ୍ୟାନ୍ୟ ଆହୁରି ରହିଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସାମାଜିକ ଲୋକଗୀତ କହିଲେ କାହାକୁ ବୁଝାଏ ପଚାରିଛି। ସାମାଜିକ ଲୋକଗୀତ, ତ ସାମାଜିକ ଲୋକଗୀତ କହିଲେ ଯେଉଁଗୁଡ଼ିକରେ କାନ୍ଦଣା ଝିଅ ବିଦା ସମୟରେ ବା ଅନ୍ୟ ଦୁଃଖ ସମୟରେ ବୋଲା ଯାଇଥାଏ। ଦୋଲି ଗୀତ ଯାହା ରଜ ବା ଅନ୍ୟାନ୍ୟ ଦୋଲି ସମୟରେ ବୋଲା ଯାଇଥାଏ, ସେହିପରି ଖେଳ ଗୀତ ଆଦିକୁ ସାମାଜିକ ଲୋକଗୀତ କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, କୃଷକ ଗୀତ କ'ଣ, ଉଦାହରଣ ସହ ବୁଝାଅ ପଚାରିଛି। ତ କୃଷି କାର୍ଯ୍ୟ କରିବା ସମୟରେ କୃଷକ ନିଜର ଶାରୀରିକ କ୍ଳାନ୍ତିକୁ କିଛି ସମୟ ଭୁଲିବା ପାଇଁ ଖରା ଆଉ ବର୍ଷାରେ ଯେଉଁ ସଙ୍ଗୀତର ଝଙ୍କାର ସୃଷ୍ଟି କରିଥାଏ, ତାହାକୁ କୃଷକ ଗୀତ ବୋଲି କୁହାଯାଏ। ଠିକ୍ ଅଛି। ତ ଏଥିରେ ଦେଖିପାରୁଛ, ରାମ ଯେ ଲକ୍ଷ୍ମଣ ଦୁଇ ଗୋଟି ଭାଇ, କେ ଫାନ୍ଦେ ଲଙ୍ଗଲ କେ ଫାନ୍ଦେ ଆଡ଼ମଇ, ତଲି ପରି ସବ ରାମ ଯେ ଲକ୍ଷ୍ମଣ, ସୀତୟା ଯିବେ ରୋଇ ହୋ। ତ ଏମିତି ରହିଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଲୋକଗୀତରେ ସମାଜର କେଉଁ ପ୍ରତିଛବି ପ୍ରତିଫଳିତ ପଚାରିଛି। ଲୋକଗୀତରେ ସମାଜର କେଉଁ ପ୍ରତିଛବି ପ୍ରତିଫଳିତ? ତ ଓଡ଼ିଆ ଜନସମାଜର।
ଓଡ଼ିଆ ଜନସମାଜର ବିଭିନ୍ନ ଧାର୍ମିକ, ବିବାହ, ବ୍ରତ, ଓଷା, ଆଚାର ବିଚାର, ଲୋକବିଶ୍ୱାସ, ଯାନିଯାତ୍ରା, କୃଷି, ଶିକ୍ଷା, ଖାଦ୍ୟପେୟ ଆଦି ନିଚ୍ଛକ ପ୍ରତିଛବି ଲୋକଗୀତରେ ପ୍ରତିଫଳିତ ହୋଇଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ଗୁଡ଼ିକ ନାରୀ ଜୀବନମୂଳକ ଲୋକଗୀତ କୁହାଯାଏ? ନାରୀ ଜୀବନମୂଳକ ଲୋକଗୀତ ହେଉଛି ଦୋଲି ଗୀତ, ଆଉ କାନ୍ଦଣା ଗୀତ, ଆଉ ପୁଚି ଖେଳ ଗୀତ, ଆଉ ଶିଶୁ ଗୀତ, ଏମିତି ଆହୁରି ରହିଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ସୁଆରିଆ ଡାକ ଗୀତ କାହାକୁ କୁହାଯାଏ? ଓଡ଼ିଶାର ସାମାଜିକ ଆଉ ସାଂସ୍କୃତିକ ଜୀବନରେ ଝିଅ ବିଦା ବେଳେ ଯେଉଁ ସବାରି ବାହକମାନେ ଥିଲେ, ସବାରି ବୋହିବା ବେଳେ କ୍ଳାନ୍ତି ବା ପରିଶ୍ରମ ଲାଘବ ପାଇଁ ଯେଉଁ ଗୀତ ବୋଲୁଥିଲେ, ତାହାକୁ ସୁଆରିଆ ଗୀତ ବୋଲି କୁହାଯାଏ। ତାପରେ ପଚାରିଛି ଯେ ସମର ବୋଲି କ'ଣ ପଚାରିଛି। ସମର ବୋଲି କ'ଣ? ତ ସମର ବୋଲି ହେଉଛି ଅତୀତରେ ଓଡ଼ିଆମାନେ ଯୁଦ୍ଧକୁ ଯିବା ସମୟରେ ବିଭିନ୍ନ ପ୍ରକାର ସମର ଗୀତମାନ ଗାନ କରାଯାଉଥିଲା। ତ ଗାନ କରାଯାଇ ସେମାନଙ୍କୁ ଉତ୍ସାହ ପ୍ରଦାନ କରାଯାଉଥିଲା ସେ ସମୟରେ। ତ ସେଗୁଡ଼ିକୁ କୁହାଯାଏ ସମର ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନାରୀ ଜୀବନ ଚିତ୍ରରେ ଦେଖାଯାଉଥିବା ନିର୍ଯାତନାର ଲୋକଗୀତଟିଏ ଲେଖ ପଚାରିଛି। ତ ନାରୀ ଜୀବନ ଚିତ୍ରର ନିର୍ଯାତନା ସ୍ୱରୂପ ଲୋକଗୀତ ହେଉଛି ଶାଶୁ ମାରୁଥାଏ ବୋହୂକୁ, ବୋହୂ ସବା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଚକୁଲିଆ ପଣ୍ଡା ଗୀତ କାହାକୁ କୁହାଯାଏ? ଚକୁଲିଆ ପଣ୍ଡା ଗୀତ ତ ଅତୀତରେ ଗାଁ ଗାଁ ବୁଲି ପଦକୁ ପଦ ମିଲାଇ ପୌରାଣିକ ଉପାଖ୍ୟାନ ନେଇ ଗୀତ ବୋଲି ଯେଉଁ ଚକୁଲିଆ ପଣ୍ଡାମାନେ ଭିକ୍ଷା ମାଗୁଥିଲେ, ତାଙ୍କ ଗୀତ ଗୁଡ଼ିକୁ ଚକୁଲିଆ ପଣ୍ଡା ଗୀତ ବୋଲି କୁହାଯାଇଥାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି, ଲୋକନାଟକ କାହାକୁ କହନ୍ତି? ଲୋକନାଟକ ପଚାରିଛି। ତ ଗ୍ରାମୀଣ ପରିବେଶରେ ଜନସାଧାରଣଙ୍କ ସରଳ ଜୀବନକୁ ଆଶ୍ରୟ କରି ମୁଖରୁ ମୁଖକୁ ପ୍ରସାରିତ ରଚନା ଯେତେବେଳେ ନାଟ୍ୟ ଲକ୍ଷଣଯୁକ୍ତ ହୁଏ, ତାହାକୁ ଲୋକନାଟକ ବୋଲି କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଲୋକନାଟକରେ କେଉଁ ଦୁଇଟି ଶବ୍ଦର ପରିଚୟ ଆମେ ପାଉ? ତ ଲୋକନାଟକର ଲୋକ ଏବଂ ନାଟକ ଦୁଇଟି ଶବ୍ଦ ପରିଚୟ ଆମେମାନେ ପାଇଥାଉ, ଯାହା ଲୋକ ଜୀବନ ସହିତ ଓତପ୍ରୋତ ଭାବରେ ଏଇଟା ଜଡ଼ିତ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଭରତମୁନି ଅଭିନୟ କ୍ରିୟାକୁ କେତୋଟି ସୋପାନରେ ବିଭକ୍ତ କରିଛନ୍ତି ଆଉ କ'ଣ କ'ଣ? ତ ଭରତମୁନି ଅଭିନୟ କ୍ରିୟାକୁ ଚାରୋଟି ସୋପାନରେ ବିଭକ୍ତ କରିଛନ୍ତି। ତ ସେଗୁଡ଼ିକ ହେଉଛି କାୟିକ, ବାଚିକ, ସାତ୍ତ୍ୱିକ ଆଉ ଆହାର୍ଯ୍ୟ। ତାପରେ କ୍ୱେଶ୍ଚନ୍ ପଚାରିଛି, ନାଟକର ଧର୍ମ କ'ଣ ଆଉ କ'ଣ କ'ଣ କହିବା ଆବଶ୍ୟକ ପଚାରିଛି। ନାଟକର ଧର୍ମ କ'ଣ ଆଉ କ'ଣ ରହିବା ଆବଶ୍ୟକ? ତ ନାଟକର ଧର୍ମ ହେଲା ଗୋଟିଏ ଘଟଣା ବା କାହାଣୀର ଅଭିନୟ। ଏଥିରେ କାହାଣୀ, ଚିତ୍ର, ସଂଳାପ, ନୃତ୍ୟ, ଗୀତ, ବାଦ୍ୟ, ଦ୍ୱନ୍ଦ୍ୱ, ଉତ୍କଣ୍ଠା ଆଦି ରହିବା ଆବଶ୍ୟକ। ତ ଲୋକନାଟକର ଧର୍ମ କ'ଣ ପଚାରିଛି। ଲୋକନାଟକର ଧର୍ମ ହେଉଛି ସହର ବଜାର ଠାରୁ ଦୂରରେ ରହିଥିବା ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଗ୍ରାମୀଣ ଜନତାର ମନୋରଞ୍ଜନ କରିବା। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଲୋକନାଟକ ସାଧାରଣତଃ କେତୋଟି ରୂପରେ ଦେଖାଯାଏ ଆଉ କ'ଣ କ'ଣ ପଚାରିଛି। ଲୋକନାଟକ ଦୁଇଟି ରୂପରେ ଦେଖାଯାଏ, ଗୋଟେ ସ୍ଥିର ଲୋକନାଟକ ଆଉ ଗୋଟେ ଚଳମାନ ଲୋକନାଟକ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ସ୍ଥିର ଲୋକନାଟକ ପୁଣି କ'ଣ? ସ୍ଥିର ଲୋକନାଟକ ହେଉଛି ଯାହା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଅଭିନୀତ ହୁଏ, ଯେମିତି ଗଛ ତଳେ, ଖୋଲା ପଡ଼ିଆରେ, ମନ୍ଦିର ପରିସରରେ, ନାଟ ମନ୍ଦିରଠାରେ, ଗାଁ ଦାଣ୍ଡରେ। ଏଇଟାକୁ ସ୍ଥିର ଲୋକନାଟକ ବୋଲି କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଶାସ୍ତ୍ର ସମ୍ମତ ପ୍ରକାରେ ଲୋକନାଟକ କେତେ ପ୍ରକାର ଆଉ କ'ଣ କ'ଣ ପଚାରିଛି। ଠିକ୍ ଅଛି। ତ ଶାସ୍ତ୍ର ସମ୍ମତ ପ୍ରକାରେ ଲୋକନାଟକ ଆମର ଦୁଇ ପ୍ରକାର ରହିଛି, ଗୋଟେ ଖାଣ୍ଟି ଲୋକନାଟକ ଆଉ ଗୋଟେ ରୀତିସମ୍ମତ ଲୋକନାଟକ ରହିଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ପ୍ରବୃତ୍ତି ଦୃଷ୍ଟିରୁ ଲୋକନାଟକ କେତେ ପ୍ରକାର ଆଉ କ'ଣ କ'ଣ? ତ ପ୍ରବୃତ୍ତି ଦୃଷ୍ଟିରୁ ଲୋକନାଟକ ଦୁଇ ପ୍ରକାର ରହିଛି, ଗୋଟେ ଦେଶୀ ଲୋକନାଟକ ଆଉ ଗୋଟେ ମାର୍ଗୀ ଲୋକନାଟକ। ତାପରେ ଅଭିନୟ ଦୃଷ୍ଟିରୁ ଲୋକନାଟକ କେତେ ପ୍ରକାର ଆଉ କ'ଣ କ'ଣ? ଅଭିନୟ ଦୃଷ୍ଟିରୁ ଲୋକନାଟକ ପାଞ୍ଚ ପ୍ରକାର ରହିଛି। ଗୋଟିଏ ହେଉଛି ଅତି ନାଟକୀୟ, ତାପରେ ଆବେଗାତ୍ମକ, ତାପରେ ବିଶ୍ଳେଷଣାତ୍ମକ, ତାପରେ ଭଙ୍ଗିମାତ୍ମକ, ତାପରେ ମିଶ୍ର ରୀତି।
ଏମିତି ପାଞ୍ଚ ପ୍ରକାର ରହିଛି। ତାପରେ ଭାରତୀୟ ଲୋକନାଟ୍ୟକୁ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଭାରତୀୟ ଲୋକନାଟ୍ୟକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆଧ୍ୟାତ୍ମିକ, ତାପରେ ବର୍ଣ୍ଣନାଧର୍ମୀ, କାହାଣୀ ଭିତ୍ତିକ ଆଉ କଣ୍ଢେଇ ନାଟ। ତାପରେ ବର୍ଣ୍ଣନାଧର୍ମୀ ଲୋକନାଟ୍ୟ କ'ଣ ପଚାରିଛି। ଯେଉଁଥିରେ ବୁଢ଼ା କଥା, କବିଗାନ, ଦାସକାଠିଆ ପାଲା ଆଦି ପରିବେଷଣ ହୋଇଥାଏ, ତାହାକୁ ବର୍ଣ୍ଣନାଧର୍ମୀ ଲୋକନାଟ୍ୟ କୁହାଯାଏ। ତ ଲୋକନାଟକ ଶବ୍ଦଟି କେଉଁଠାରୁ ଉତ୍ପନ୍ନ ଆଉ ଏହାର ଅର୍ଥ କ'ଣ ପଚାରିଛି। ନାଟକ ଶବ୍ଦଟି କେଉଁଠାରୁ ଉତ୍ପନ୍ନ ପଚାରିଛି। ଠିକ୍ ଅଛି। ତ ନାଟକ ଶବ୍ଦଟି ଆମର ନଟ ଧାତୁରୁ ଉତ୍ପନ୍ନ ହୋଇ ଏହାର ଅର୍ଥ ହେଉଛି ଅଭିନୟ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କିଏ କିପରି ନାଟ୍ୟଶାସ୍ତ୍ରକୁ ସୃଷ୍ଟି କରିଛନ୍ତି ପଚାରିଛି। କିଏ ଆଉ କିପରି କରିଛନ୍ତି? ତ ସଂଗ୍ରାମ କ୍ଳାନ୍ତ ଦେବତାଙ୍କୁ ଆନନ୍ଦ ଦେବା ଉଦ୍ଦେଶ୍ୟରେ ବ୍ରହ୍ମା ଋଗ୍ବେଦରୁ ପାଠ୍ୟ, ସାମବେଦରୁ ଗୀତ, ଯଜୁର୍ବେଦରୁ ଅଭିନୟ ଆଉ ଅଥର୍ବ ବେଦରୁ ରସ ନେଇ ପଞ୍ଚମ ବେଦ ନାଟ୍ୟ ସୃଷ୍ଟି କରିଛନ୍ତି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଲୋକନାଟକ ସୃଷ୍ଟିର ଉତ୍ସ ଗୁଡ଼ିକ କ'ଣ ପଚାରିଛି। ଲୋକନାଟକ ସୃଷ୍ଟିର ଉତ୍ସ ଗୁଡ଼ିକ ହେଉଛି ନମ୍ବର 1ରେ ପ୍ରକୃତିର ପ୍ରଭାବ, 2 ନମ୍ବରରେ ରହିଛି ଧାର୍ମିକ ଚିନ୍ତନ, 3 ନମ୍ବରରେ ରହିଛି କୃଷି ସଭ୍ୟତା, 4 ନମ୍ବରରେ ରହିଛି ସାମରିକ ପରମ୍ପରା, 5 ନମ୍ବରରେ ରହିଛି କାରୁ କଳା, 6 ନମ୍ବରରେ ରହିଛି ଓଡ଼ିଶୀ ନୃତ୍ୟ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଲୀଳା କାହାକୁ କୁହାଯାଏ ଆଉ ଏହାର ଆକ୍ଷରିକ ଅର୍ଥ କ'ଣ ପଚାରିଛି। ଲୋକନାଟକରେ ଚିତ୍ତ ବିନୋଦନ ନିମନ୍ତେ ବେଶ, ଗତି, ଦୃଷ୍ଟି, ହାସ୍ୟ ଏବଂ କଥୋପକଥନ ଦ୍ୱାରା ପ୍ରିୟତମର ଅନୁକରଣକୁ ଲୀଳା କୁହାଯାଏ ଆଉ ଏହାର ଆକ୍ଷରିକ ଅର୍ଥ ହେଉଛି କ୍ରୀଡ଼ା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଯାତ୍ରା ଶବ୍ଦଟି କିପରି ନିଷ୍ପନ୍ନ ଆଉ ଏହାର ଅର୍ଥ କ'ଣ? ଯାତ୍ରା ଶବ୍ଦଟି ଯା ଧାତୁରୁ ନିଷ୍ପନ୍ନ, ଯାହାର ଅର୍ଥ ହେଉଛି ଯିବା। ଯାତ୍ରାର ସୃଷ୍ଟି କିପରି ହୋଇଥିବା ଜଣାଯାଇଥାଏ ପଚାରିଛି। ତ ତୀର୍ଥଯାତ୍ରାର ଶେଷରେ ଯେତେବେଳେ ଅନେକ ଲୋକ ଏକତ୍ର ମିଳିତ ହୁଅନ୍ତି, ସେତେବେଳେ ଲୋକମାନଙ୍କ ମଧ୍ୟରେ ତୀର୍ଥ ଦେବତାଙ୍କ ମହିମା ଅଭିନୟ ଛଳରେ ବର୍ଣ୍ଣନା କରିବା ପ୍ରୟାସରେ ଯାତ୍ରାର ଉତ୍ପତ୍ତି ହୋଇଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ସୁଆଙ୍ଗର ଆଧୁନିକ ଅର୍ଥ କ'ଣ ଆଉ ଏହାର ମୌଳିକ ଉଦ୍ଦେଶ୍ୟ ଲେଖ ପଚାରିଛି। ସୁଆଙ୍ଗର ଆଧୁନିକ ଅର୍ଥ ହେଲା ହାସ୍ୟ ରସମୟ ଲାଳିତ୍ୟମୟ ରଚନା, ଚିତ୍ତ ବିନୋଦନ ମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରାର ଲୋକମାନଙ୍କୁ ଉଦ୍ବୋଧ କରିବା ଏବଂ ସାମାଜିକ ସଂସ୍କାର ପ୍ରବର୍ତ୍ତନ କରିବା ଏହାର ମୌଳିକ ଉଦ୍ଦେଶ୍ୟ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ପ୍ରହସନ ବା ଫାର୍ସ କାହାକୁ କୁହାଯାଏ ପଚାରିଛି। ପ୍ରହସନ ବା ଫାର୍ସ କହିଲେ ଲଘୁ କଳ୍ପନାଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ କୁହାଯାଇଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଛଉ ନାଟ କାହାକୁ କୁହାଯାଏ, ଏହାର ଅର୍ଥ କ'ଣ ଲେଖ ପଚାରିଛି। ତ ଷଢ଼େଇ କଳାରେ ଛଉର ଅର୍ଥ ହେଉଛି ମୁଖା, ଆଉ ଏହି ନୃତ୍ୟରେ ମୁଖାର ବ୍ୟବହାର କରାଯାଉଥିବାରୁ ଏହାକୁ ଛଉ ନାଟ ବୋଲି କୁହାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ପଚାରିଛି ଯେ ଲୋକ କାହାଣୀ କାହାକୁ କୁହାଯାଏ? ଲୋକ କାହାଣୀ ତ ଯାହା ବୁଢ଼ାଠାରୁ ଶିଶୁ ଯାଏଁ ଜୀବନର ପ୍ରାଣ ପ୍ରାଚୁର୍ଯ୍ୟକୁ ଶୁଣାଇ ମନରେ କୌତୂହଳ ଆଉ ଆନନ୍ଦ ସୃଷ୍ଟି କରେ, ସେହି ଚିର ଅତୃପ୍ତ ସହଜାତ କୌତୂହଳକୁ ଓଡ଼ିଆ ଲୋକ କାହାଣୀ କୁହାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଓଡ଼ିଆ ଲୋକ କାହାଣୀର ସୃଷ୍ଟି କିପରି ଅନୁମାନ କରାଯାଏ? ଆଦିମ ମଣିଷ ଜଙ୍ଗଲରେ ଶିକାର କରି ଫଳମୂଳ ଖାଇ ଗୋଷ୍ଠୀବଦ୍ଧ ଜୀବନ କାଟୁଥିଲା। ସନ୍ଧ୍ୟାରେ ଫେରି ବିଶ୍ରାମ ବେଳେ ଦିନର କାର୍ଯ୍ୟାବଳୀକୁ ଅନ୍ୟ ଆଗରେ କହୁଥିଲା ଏବଂ ଶୁଣୁଥିଲା। ତ ଏହି ଅତିରଞ୍ଜିତ ବର୍ଣ୍ଣନାକୁ ଲୋକ କାହାଣୀ ସୃଷ୍ଟି ବୋଲି ଅନୁମାନ କରାଯାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଡକ୍ଟର କୁଞ୍ଜ ବିହାରୀ ଦାସଙ୍କ ମତରେ ଲୋକ କାହାଣୀ କ'ଣ? ତ ଯେଉଁଥିରେ ଦୁର୍ବୋଧ ନାହିଁ, ଯେଉଁଥିରେ ଦୁର୍ବୋଧ୍ୟ ନାହିଁ, ରସାତ୍ମକ ଗଦ୍ୟ ଭଳି ସୁଖସେବ୍ୟ, ମନରୁ ମନକୁ ମୁଖରୁ ମୁଖକୁ ଯୁଗ ଯୁଗ ଧରି ଗତି କରି ଜୀବନ ଜିଜ୍ଞାସା ରୂପ ଆଉ ରସ ପିପାସା ଚରିତାର୍ଥ କରେ, ତାହା ହିଁ ଲୋକ କାହାଣୀ ବୋଲି ଡକ୍ଟର କୁଞ୍ଜ ବିହାରୀ ଦାସ କହିଛନ୍ତି। ତ ଲୋକ କାହାଣୀର ଉଦ୍ଦେଶ୍ୟ କ'ଣ ପଚାରିଛି। ଲୋକ କାହାଣୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନନ୍ଦ ପ୍ରଦାନ, ଅବସର ବିନୋଦନ, ଲୋକ ମନୋରଞ୍ଜନ, ଲୋକ ଶିକ୍ଷା ଇତ୍ୟାଦି ପ୍ରଦାନ କରିବା ହେଉଛି ଲୋକ କାହାଣୀର ମୁଖ୍ୟ ଉଦ୍ଦେଶ୍ୟ। ତ ଲୋକ କାହାଣୀର ସ୍ୱାତନ୍ତ୍ର୍ୟତା କ'ଣ ପଚାରିଛି। ଭାଷାର ସରଳତା, ବର୍ଣ୍ଣନାର ଚମତ୍କାରିତା, ବିଷୟବସ୍ତୁର ସୁବ୍ୟବସ୍ଥିତ ସଜ୍ଜୀକରଣ ଏବଂ ଚରିତ୍ର ଚିତ୍ରଣର ଚମତ୍କାରିତା ହେଉଛି ଲୋକ କାହାଣୀର ସ୍ୱତନ୍ତ୍ରତା। ତାପରେ ଲୋକ କାହାଣୀ ଆମର କାହାଣୀର ପରିବର୍ତ୍ତନୀୟତା କହିଲେ କ'ଣ ବୁଝ ପଚାରିଛି। କାହାଣୀର ପରିବର୍ତ୍ତନୀୟତା ତ କାହାଣୀ ସୃଷ୍ଟି ଯେମିତି ମୁଖରେ, ଏହାର ପ୍ରସାର ପ୍ରଚାର ମଧ୍ୟ ମୁଖରେ। ତେଣୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ନ ରହି ଲୋକ ମୁଖରେ ବିଭିନ୍ନ ସ୍ଥାନକୁ ଆଉ ବିଭିନ୍ନ ଭାଷାକୁ ଗତି କରିବା ହେତୁ ଏହା ପରିବର୍ତ୍ତନୀୟ କାହାଣୀ କୁହାଯାଏ। ତାପରେ କାହାଣୀ କେତେ ପ୍ରକାର ଆଉ କ'ଣ କ'ଣ? କାହାଣୀ ଆମର ଚାରି ପ୍ରକାର। ଗୋଟେ ଦୈବିକ ବିଷୟକ, ତାପରେ ଭୌତିକ ବିଦ୍ୟା ସମ୍ବନ୍ଧିତ, ତାପରେ ଜମିଦାରୀ ସମ୍ପର୍କୀୟ, ତାପରେ ସାଧାରଣୀୟ ବିଷୟ। ତାପରେ କ୍ୱେଶ୍ଚନ୍ ପଚାରିଛି, ଦୈବିକ କାହାଣୀ କ'ଣ? ଯେଉଁ କାହାଣୀରେ ଦେବତା, ଭୂତ, ପ୍ରେତ, ବେତାଳ, ଯକ୍ଷ, ଅପ୍ସରା ଆଦି ବିଚାରକ କାହାଣୀ ବର୍ଣ୍ଣିତ, ତାହାକୁ ଦୈବିକ କାହାଣୀ କୁହାଯାଏ। ତାହେଲେ ଭୌତିକ ବିଦ୍ୟା ସମନ୍ୱିତ କାହାଣୀ କହିଲେ କ'ଣ? ତ ଯେଉଁଥିରେ ଅସୁର, ଇନ୍ଦ୍ରଜାଲିକ, ତାନ୍ତ୍ରିକ ପ୍ରଭୃତି ଭୌତିକ ବିଦ୍ୟା ସମନ୍ୱିତ କଥା ବର୍ଣ୍ଣିତ, ତାହାକୁ ଭୌତିକ କାହାଣୀ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଡକ୍ଟର କୁଞ୍ଜ ବିହାରୀ ଦାସ ତାଙ୍କ ମତରେ କାହାଣୀ କେତେ ପ୍ରକାର ଆଉ କ'ଣ କ'ଣ? ତ ଆଲୋଚକଙ୍କ ମତରେ ଯଦି ଆମେ ଦେଖିବା, କୁଞ୍ଜ ବିହାରୀ ଦାସଙ୍କ ମତରେ କାହାଣୀ ଆମର ସାତ ପ୍ରକାର ବୋଲି କହିଛନ୍ତି। ଗୋଟେ ହେଉଛି ପୌରାଣିକ କଥା, ଆଉ ଗୋଟେ ହେଉଛି ଓଷାବ୍ରତ କଥା, ତାପରେ ସନ୍ଥ କଥା, ତାପରେ କିମ୍ବଦନ୍ତୀ, ତାପରେ ସତ୍ୟନାରାୟଣ ପୂଜା କଥା, ତାପରେ ମାହାତ୍ମ୍ୟ କଥା, ତାପରେ ଲୌକିକ କଥା। ଲୋକ କାହାଣୀରେ କେଉଁ କେଉଁ ରସ ରହିଥାଏ ବୋଲି କ୍ୱେଶ୍ଚନ୍ ପଚାରିଛି। ଲୋକ କାହାଣୀରେ କେଉଁ କେଉଁ ରସ ରହିଥାଏ? ଲୋକ କାହାଣୀରେ ଶୃଙ୍ଗାର ରସ, ବୀର ରସ, ହାସ୍ୟ ରସ, କରୁଣ ରସ, ଭୟାନକ ରସ, ଅଦ୍ଭୁତ ରସ ଆଦି ରହିଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ କାହାଣୀର ଚରିତ୍ର ଗୁଡ଼ିକ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ଲୋକ କାହାଣୀର ଚରିତ୍ର ଗୁଡ଼ିକ କେତେ ଭାଗରେ ବିଭକ୍ତ? ଲୋକ କାହାଣୀର ଚରିତ୍ର ଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ, ଯଥା ପଶୁ, ପକ୍ଷୀ ଆଉ ସରୀସୃପ, ମାନବ ଚରିତ୍ର, ତାପରେ ଦୈବୀ ଚରିତ୍ର, ଆସୁରିକ ଚରିତ୍ର, ଜଳ ଚରିତ୍ର। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ରୂପକ କାହାଣୀ କାହାକୁ କୁହାଯାଏ? ତ ପଶୁପକ୍ଷୀ ସମ୍ପର୍କୀୟ କାହାଣୀ ଗୁଡ଼ିକୁ ରୂପକ କାହାଣୀ କୁହାଯାଏ, ଯେଉଁଥିରେ ପଶୁପକ୍ଷୀ, ଜୀବଜନ୍ତୁ ମଣିଷ ପରି କଥାବାର୍ତ୍ତା କରିପାରନ୍ତି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ରୂପ କଥା କାହାକୁ କୁହାଯାଏ? ଯେଉଁଥିରେ ସତ୍ୟତା ପ୍ରାୟ ନଥାଏ, ଅତି ପ୍ରାକୃତିକତା ଆଉ ଅଲୌକିକତା ଆଦର୍ଶକୁ ନେଇ ମିଥ୍ୟା ଆଉ କଳ୍ପନାର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ, ତାହାକୁ ରୂପ କଥା କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ନୀତିମୂଳକ କାହାଣୀ କ'ଣ? ଯେଉଁ କାହାଣୀ ଗୁଡ଼ିକରେ ଜଡ଼ ପଦାର୍ଥ, ପଶୁପକ୍ଷୀ ଏବଂ ମାନବ ମାନବୀ ସମଭାଗ ଗ୍ରହଣ କରିଥାନ୍ତି, ତାହାକୁ ନୀତିମୂଳକ କାହାଣୀ କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଗାଲ ଗଳ୍ପ ବା ଗାଲ କାହାଣୀ କ'ଣ? ତ ଯେଉଁ କାହାଣୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ ବା ବାସ୍ତବ ଜଗତରେ ଯାହା ସମ୍ଭବ ନୁହେଁ କିମ୍ବା ଚିନ୍ତା କରାଯାଇ ନପାରେ, ତାହାକୁ ରୂପାୟ କରାଯାଇଥିଲେ ଗାଲ ଗଳ୍ପ ବା ଗାଲ କାହାଣୀ କୁହାଯାଏ। ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଦାସକାଠିଆ ହେଉଛି ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କ ଆବିଷ୍କାର, ଉକ୍ତିଟି କାହାର ପଚାରିଛି। ଏଇ ଉକ୍ତିଟି କାହାର? ରତ୍ନ ଶର୍ମା କରିବ। କ'ଣ କରିବ? ରତ୍ନ ଶର୍ମା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଶାଶୁ ଘରେ ପଲ୍ଲୀ ବଧୂର ଅସହାୟତାକୁ କେଉଁ ଗଛର ଅବସ୍ଥା ସହିତ ତୁଳନା କରାଯାଏ? କେଉଁ ଗଛ ସହିତ? ସଜନା କରିବ। କ'ଣ କରିବ? ସଜନା ଗଛ। ତାପରେ କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କାଠ ବାଛୁରୀ ପଥର ଗାଈ ଯେତେ ଦୁହୁଁଥିଲେ ପହ୍ନାଉଥାଇ ର ଉତ୍ତର କ'ଣ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ଏହାର ଉତ୍ତର ହେଇଯିବ ଚନ୍ଦନ କାଠ ଓ ଚନ୍ଦନ ପେଡ଼ି କହିବ। କ'ଣ କରିବ? ଚନ୍ଦନ କାଠ ଓ ଚନ୍ଦନ ପେଡ଼ି ହେଇଯିବ ଏହାର ସଠିକ୍ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କେଉଁ ଉପାଦାନଟି ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଅଟେ ବୋଲି ପଚାରିଛି। କେଉଁ ଉପାଦାନଟି ଅଟେ? ତ ଏଇଟା ତ ନୁହେଁ, ପରିଦୃଶ୍ୟମାନ ବି ନୁହେଁ, ଲିଖିତ ଧାରା ବି ନୁହେଁ। କେଉଁଟା ଅଟେ? ମୌଖିକ ଧାରା ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ମୌଖିକ ଧାରା। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ରାମର ଶ୍ରୀବନ୍ଧୁ ପଣ ଦେଖି ଦଶରଥ ରାଜନ ହଜାରି ସମସ୍ତ ଗଣ ବୋଲନ୍ତି ବଚନ, ଏଇ ପଙ୍କ୍ତିଟି କେଉଁ ଗୀତିକାରୁ ଆନିତ ପଚାରିଛି। କେଉଁ ଗୀତିକାରୁ ଆନିତ? ଭରତ ଅଭିଷେକ କରିବ। କ'ଣ କରିବ? ଭରତ ଅଭିଷେକ ହେଇଯିବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ସିଦ୍ଧାନ୍ତ କୌମୁଦୀରେ ଲୋକ ଶବ୍ଦର ଅର୍ଥ କ'ଣ ପଚାରିଛି। ସିଦ୍ଧାନ୍ତ କୌମୁଦୀରେ ଲୋକଗୀତ ଲୋକ ଶବ୍ଦର ଅର୍ଥ କ'ଣ ରହିଛି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ଦେଖଣାହାରୀ କରିବ। କ'ଣ କରିବ? ଦେଖଣାହାରୀ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଛଉ ନୃତ୍ୟ କେଉଁ ଜିଲ୍ଲା ପାଇଁ ପ୍ରସିଦ୍ଧ? ଛଉ ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ମୟୂରଭଞ୍ଜ କରିଦେବ। କ'ଣ କରିବ? ମୟୂରଭଞ୍ଜ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଚିତାକୁଟା ଗୀତ ଅନ୍ୟ କେଉଁ ଗୀତ ନାମରେ ନାମିତ? ଚିତାକୁଟା ଗୀତ ଅନ୍ୟ କେଉଁ ଗୀତରେ ନାମିତ? ସାପୁଆ କେଲା ଗୀତ କରିବ। କ'ଣ କରିବ? ସାପୁଆ କେଲା ଗୀତ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକଗୀତ ଆମ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି ବୋଲି ପଚାରିଛି। ପ୍ରଫେସର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଲୋକ କାହାଣୀକୁ 5 ଭାଗରେ ବିଭକ୍ତ କରିଛନ୍ତି। ବିଦଗ୍ଧ ସାହିତ୍ୟ ମାନବର କେଉଁ ଉପାଦାନ ସହ ସମ୍ପର୍କ ସ୍ଥାପନ କରିଥାଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ବାହ୍ୟ ଉପାଦାନ। କ'ଣ କରିବ? ବାହ୍ୟ ଉପାଦାନ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଲୋକ ସଂସ୍କୃତିର ମୂଳ ଆଧାର କ'ଣ? ଲୋକ ସଂସ୍କୃତିର ମୂଳ ଆଧାର ହେଉଛି ଆଦିମ ଲୋକ ଜୀବନ। କ'ଣ କରିବ? ଆଦିମ ଲୋକ ଜୀବନ। ତାପରେ ପଚାରିଛି ଯେ କେଉଁ ଗ୍ରନ୍ଥଟି ରାମଚନ୍ଦ୍ର ଗୁଣଚନ୍ଦ୍ରଙ୍କ ଦ୍ୱାରା ଲିଖିତ ପଚାରିଛି। କେଉଁ ଗ୍ରନ୍ଥଟି? ନାଟ୍ୟଶାସ୍ତ୍ର ତ କିଏ ରଚନା କରିଥିଲେ? ଭରତ ମୁନି କରିଥିଲେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନାଟ୍ୟ ଦର୍ପଣ କରିବ। ନାଟ୍ୟ ଦର୍ପଣ ହେଇଯିବ ଏହାର ସଠିକ୍ ଉତ୍ତର। ଏ ଗ୍ରନ୍ଥଟି ରାମଚନ୍ଦ୍ର ଗୁଣଚନ୍ଦ୍ର ଏଟାକୁ ଲେଖିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଲୋକ ସଂସ୍କୃତିର ମୂଳ ଆଧାର କ'ଣ ପଚାରିଛି। ଲୋକ ସଂସ୍କୃତିର ମୂଳ ଆଧାର ହେଉଛି ଆଦିମ ଲୋକ ଜୀବନ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଗ୍ରନ୍ଥଟି ରାମଚନ୍ଦ୍ର ଗୁଣଚନ୍ଦ୍ରଙ୍କ ଦ୍ୱାରା ଲିଖିତ? ଏଇଟା ନାଟ୍ୟ ଦର୍ପଣ। ଠିକ୍ ଅଛି, ନାଟ୍ୟ ଦର୍ପଣ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ଉପାଦାନଟି କିମ୍ବଦନ୍ତୀର ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। କେଉଁ ଉପାଦାନଟି? ତାହେଲେ ସଠିକ୍ ଉତ୍ତର କ'ଣ? ପଶୁ ପକ୍ଷୀ ବିଷୟକ କରିବ। ଆଉ ବାକି ଏଇଟା ରହିଛି ବ୍ୟକ୍ତି ବିଷୟକ, ଐତିହାସିକ, ପୌରାଣିକ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଗ୍ରୀକର କେଉଁ ନାଚ ଧର୍ମୀୟ ପରମ୍ପରାର ସୃଷ୍ଟି ବୋଲି ପଚାରିଛି। ଗ୍ରୀକର କେଉଁ ନାଚ ଧର୍ମୀୟ ପରମ୍ପରାର ସୃଷ୍ଟି? ତ ପତୁଲିକା କରିବ। କ'ଣ କରିବ? ପତୁଲିକା ନାଚ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଲୋକଗୀତ ପ୍ରାଚୀନ ପୁଣି ଚିର ନବୀନ, ଏଇ ଉକ୍ତିଟି କାହାର ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? କୁଞ୍ଜ ବିହାରୀ ଦାସ କରିବ, ଡକ୍ଟର କୁଞ୍ଜ ବିହାରୀ ଦାସ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଶାର ପର୍ବପର୍ବାଣୀକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପର୍ବପର୍ବାଣୀକୁ 3 ଭାଗରେ ବିଭକ୍ତ କରାଯାଇଛି, 3 ଭାଗ। ତାପରେ କ୍ୱେଶ୍ଚନ୍ ପଚାରିଛି, ସୁଭଦ୍ରା ହରଣ ସୁଆଙ୍ଗର ରଚୟିତା କିଏ? ତାହେଲେ କ'ଣ କରିବ? ଭିକାରୀ ନାୟକ କରିବ। ଏହାର ସଠିକ୍ ଉତ୍ତର କ'ଣ ହେବ? ଭିକାରୀ ନାୟକ ଭୁଲ ହେଇଯିବ। ଏହାର ସଠିକ୍ ଉତ୍ତର ହେଇଯିବ ବନ୍ଧୁ ନାୟକ କରିବ। କ'ଣ କରିବ? ସୁଭଦ୍ରା ହରଣ ସୁଆଙ୍ଗର ରଚୟିତା ହେଉଛି ବନ୍ଧୁ ନାୟକ। ସଠିକ୍ ଉତ୍ତର ବନ୍ଧୁ ନାୟକ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଗୀତ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ ତାହା ଲୋକଗୀତ, ଉକ୍ତିଟି କାହାର ପଚାରିଛି। ଯେଉଁ ଗୀତ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ ତାହା ଲୋକଗୀତ, ଏଇ ଉକ୍ତିଟି କାହାର? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ସତ୍ୟେନ୍ଦ୍ର କରିବ। ସଠିକ୍ ଉତ୍ତର ହେଇଯିବ ସତ୍ୟେନ୍ଦ୍ର। ଠିକ୍ ଅଛି। ତାପରେ ପଚାରିଛି ଯେ ଲୋକ ସଂସ୍କୃତି ହେଉଛି ଅଶିକ୍ଷିତ ଗୋଷ୍ଠୀ ଆଉ ସଂସ୍କୃତିର ପ୍ରତୀକାତ୍ମକ ଭାଷା, ଏହି ଉକ୍ତିଟି କାହାର? ତାହେଲେ ଉତ୍ତର କ'ଣ କରିବ? ଏ କେ ରାମାନୁଜନ କରିବ, ଏ କେ ରାମାନୁଜନ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ଉପାଦାନଟି ମାନସ ରୂପର ଅନ୍ତର୍ଭୁକ୍ତ ନୁହେଁ? କେଉଁ ଉପାଦାନଟି ମାନସ ରୂପର ଅନ୍ତର୍ଭୁକ୍ତ ନୁହେଁ? ତାହେଲେ କ'ଣ କରିବ? ଆଚରଣ କରିବ। କ'ଣ କରିବ? ଆଚରଣ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ଲୋକ କାହାଣୀର ସାହିତ୍ୟିକ ଉପାଦାନ ନୁହେଁ? କେଉଁଟି ଲୋକ କାହାଣୀର ସାହିତ୍ୟିକ ଉପାଦାନ ନୁହେଁ? ତ ପାରିବାରିକ ଚିତ୍ର କରିବ। କ'ଣ କରିବ? ପାରିବାରିକ ଚିତ୍ର। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁଟି ଲୋକ କାହାଣୀର ଉତ୍ସ ନୁହେଁ ପଚାରିଛି। ଲୋକ କାହାଣୀର ଉତ୍ସ ପଞ୍ଚତନ୍ତ୍ର, ସଂହିତା, ତାପରେ ଦଶକୁମାର ଚରିତ, କିନ୍ତୁ ବେଦ ନୁହେଁ। ଠିକ୍ ଅଛି, ବେଦ ଲୋକ କାହାଣୀର ଉତ୍ସ ନୁହେଁ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ପାଲି ଶବ୍ଦରୁ ପାଲା ଆସିଥିବା କଥା କିଏ କହିଛନ୍ତି? କିଏ କହିଛନ୍ତି? ଧୀରେନ ଦାସ କହିଛନ୍ତି। କ'ଣ କରିବ? ଧୀରେନ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଯେ ଲୋକଗଳ୍ପ ସଞ୍ଚୟନ ଗ୍ରନ୍ଥର ସଂଗ୍ରାହକ କିଏ ପଚାରିଛି। କିଏ? କୁଞ୍ଜ ବିହାରୀ ଦାସ କରିବ, ଡକ୍ଟର କୁଞ୍ଜ ବିହାରୀ ଦାସ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଉତ୍କଳ କାହାଣୀର ସଂଗ୍ରାହକ କିଏ ପଚାରିଛି। ଉତ୍କଳ କାହାଣୀର ସଂଗ୍ରାହକ ଗୋପାଳ ଚନ୍ଦ୍ର ପ୍ରହରାଜ କରିବ। କ'ଣ କରିବ? ଗୋପାଳ ଚନ୍ଦ୍ର ପ୍ରହରାଜ ଉତ୍କଳ କାହାଣୀର ସଂଗ୍ରାହକ। ତାପରେ ଲୋକ ସାହିତ୍ୟର ଶାଖାକୁ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁ ନାମରେ ନାମିତ କରିଛନ୍ତି? ତାହେଲେ ଉତ୍ତର କ'ଣ କରିବ? ଲଘୁ ସାହିତ୍ୟ କରିବ। କ'ଣ କରିବ? ଲଘୁ ସାହିତ୍ୟ। ତାପରେ ପଚାରିଛି, ଉତ୍କଳ କାହାଣୀର ସଂଗ୍ରାହକ କିଏ? ଉତ୍କଳ କାହାଣୀର ସଂଗ୍ରାହକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ ସାହିତ୍ୟର ଶାଖାକୁ ଗୋପାଳ ଚନ୍ଦ୍ର ପ୍ରହରାଜ କେଉଁ ନାମରେ ନାମିତ କରିଛନ୍ତି ଲୋକ ସାହିତ୍ୟର ଶାଖାକୁ? ତାହେଲେ ଉତ୍ତର କ'ଣ କରିବ? ଲଘୁ ସାହିତ୍ୟ କରିଦେବ। କ'ଣ କରିବ? ଲଘୁ ସାହିତ୍ୟ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଢଗ କୋଇଲା କେଉଁ ଧରଣର ଲୋକନାଟକ ପଚାରିଛି। ଢଗ କୋଇଲା, ଢଗ କୋଇଲା ଏଇଟା କେଉଁ ଧରଣର ନାଟକ? ଏଇଟା ନୃତ୍ୟ ଧରଣର ନାଟକ କରିବ। କ'ଣ କରିବ? ନୃତ୍ୟ ଧରଣ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, କେଉଁ ଉପାଦାନଟି ଲୋକ କାହାଣୀର ସାମାଜିକ ମୂଲ୍ୟବୋଧର ଅନ୍ତର୍ଭୁକ୍ତ ଅଟେ ପଚାରିଛି। ତ କେଉଁ ଉପାଦାନଟି? ଭାଗ୍ୟବାଦ। ଏହି ଉପାଦାନଟି ଲୋକକାହାଣୀର ସାମାଜିକ ମୂଲ୍ୟବୋଧର ଅନ୍ତର୍ଭୁକ୍ତ ଅଟେ। ଲୋକନାଟକ ହେଉଛି ଚାରଣମାନଙ୍କ ଅଭିନୟର ଏକ ପରିବର୍ତ୍ତିତ ରୂପ। ଏହି ଉକ୍ତିଟି କାହାର ପଚାରିଛି। ଏହି ଉକ୍ତିଟି ହେଉଛି ନରେନ୍ଦ୍ର କୁମାର ଦତ୍ତ କରିବ। ସଠିକ ଉତ୍ତର ହେଇଯିବ ନରେନ୍ଦ୍ର କୁମାର ଦତ୍ତ। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁଟି କର୍ମମୂଳକ ଲୋକଗୀତ ଅଟେ ପଚାରିଛି। କର୍ମମୂଳକ ଲୋକଗୀତ ଚକୁଲିଆ ପଣ୍ଡା। ଚକୁଲିଆ ପଣ୍ଡା ଏଇ ଗୀତଟି କର୍ମମୂଳକ ଲୋକଗୀତ ଅଟେ। ତାପରେ ଭାରତୀୟ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାରତୀୟ ଲୋକ କାହାଣୀକୁ 9 ଭାଗରେ ବିଭକ୍ତ କରାଯାଇଛି, 9 ଭାଗରେ। ତାପରେ ଚକୁଲିଆ ପଣ୍ଡାମାନେ କେଉଁ ଋତୁରେ ଗ୍ରାମକୁ ଗ୍ରାମ ବୁଲି ଗୀତ ମାଧ୍ୟମରେ ଦାନ ଧର୍ମର ମହତ୍ଵ ପ୍ରତିପାଦନ କରିଥାନ୍ତି? ତାହେଲେ ଉତ୍ତର କ'ଣ କରିବ? ଗ୍ରୀଷ୍ମ ଋତୁ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ମସିହାରେ କଥା ଲହରୀ ପ୍ରକାଶିତ ହୋଇଥିଲା ପଚାରିଛି। କେଉଁ ମସିହାରେ ହୋଇଥିଲା? 1901 କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମୋଗଲ ତାମସା କେଉଁ ଅଞ୍ଚଳର ଲୋକ ନାଟକ ଅଟେ ପଚାରିଛି। ମୋଗଲ ତାମସା ଭଦ୍ରକ। ତାପରେ ପଚାରିଛି ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଲୋକ ଗଳ୍ପ ଗୁଡ଼ିକ ପରମ୍ପରାକ୍ରମେ ନିଜର ସ୍ୱତନ୍ତ୍ର ସତ୍ତାକୁ ବଜାୟ ରଖିଥାନ୍ତି, ତାହାକୁ କ'ଣ କୁହାଯାଏ? ତାହେଲେ ଉତ୍ତର କ'ଣ କରିବ? ଯେଉଁ ଲୋକ ଗଳ୍ପ ଗୁଡ଼ିକ ପରମ୍ପରାକ୍ରମେ ନିଜର ସ୍ୱତନ୍ତ୍ର ସତ୍ତା ବଜାୟ ରଖିଥାନ୍ତି, ତାହାକୁ ପ୍ରକାର୍ଯ୍ୟ ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ କାର୍ତ୍ତିକ ମାସର ସୋମବାର ଅମାବାସ୍ୟା ପଡ଼ିଲେ ଲୋକମାନେ ତାକୁ କେଉଁ ଅମାବାସ୍ୟା କହନ୍ତି ପଚାରିଛି। କେଉଁ ଅମାବାସ୍ୟା କହନ୍ତି? ସୋମନିଶା ବୋଲି କହିଥାନ୍ତି, ସୋମନିଶା ଅମାବାସ୍ୟା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କିମ୍ବଦନ୍ତୀ ଆଉ କାହାଣୀକୁ ଭିତ୍ତି କରି ଓଡ଼ିଶାର ଲୋକ ଜୀବନରେ ଯେଉଁ ଗୀତିକା ଗୁଡ଼ିକ ରଚିତ ହୋଇଥାଏ, ତାକୁ କ'ଣ କୁହାଯାଏ ପଚାରିଛି। ତାହେଲେ ଉତ୍ତର କ'ଣ କହିବ? ଗାଥା ଗୀତିକା ବୋଲି କୁହାଯାଇଥାଏ, ଗାଥା ଗୀତିକା। ତାପରେ କ୍ୱେଶ୍ଚନ୍ ପଚାରିଛି, ସାଧାରଣ ଜନତାଙ୍କ ମଧ୍ୟରେ ଯେଉଁ କଥା ବହୁଳ ପ୍ରଚାରିତ ହୁଏ, ତାହାକୁ କ'ଣ କୁହାଯାଏ ପଚାରିଛି। ତାହାକୁ କ'ଣ କୁହାଯାଏ? ଲୋକୋକ୍ତି ବୋଲି କୁହାଯାଏ। କ'ଣ କୁହାଯାଏ? ଲୋକୋକ୍ତି ବୋଲି କୁହାଯାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ମାର ଫୁଲଜିଆ ଫ୍ଲାଜିକି, ମୋର୍ ଫୁଲଜିଆ ଫ୍ଲାଜିକି ଲୋକଗଳ୍ପ ଆଲୋଚନା ଗ୍ରନ୍ଥର ରଚୟିତା କିଏ ପଚାରିଛି। ତ କ'ଣ କରିବ? ଷ୍ଟିଥ୍ ଥମସନ୍ କହିବ। କ'ଣ କର? ଷ୍ଟିଥ୍ ଥମସନ୍। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ ଉପାଦାନର କ୍ଷୁଦ୍ରତମ ଅଂଶକୁ କ'ଣ କୁହାଯାଏ? ଲୋକ ଉପାଦାନର କ୍ଷୁଦ୍ରତମ ଅଂଶକୁ ପ୍ରକାର୍ଯ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରକାର୍ଯ୍ୟ। ତାପରେ ଲୋକଗୀତ ଆଉ ଶିଷ୍ଟ ଗୀତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟଟି କ'ଣ ପଚାରିଛି। ଲୋକଗୀତ ଆଉ ଶିଷ୍ଟ ଗୀତ ମଧ୍ୟରେ, ତ ଏହାର ସଠିକ ଉତ୍ତର କ'ଣ? ଲୋକମାନସର ପ୍ରତିଫଳନ କରିବ, ଲୋକମାନସର ପ୍ରତିଫଳନ। ତାପରେ ଉତ୍କଳ କାହାଣୀ ଦର୍ପଣର ରଚୟିତା କିଏ? ଉତ୍କଳ କାହାଣୀ ଦର୍ପଣର ରଚୟିତା ହେଉଛନ୍ତି ରାଧାଚରଣ ମହାପାତ୍ର କରିବ। କ'ଣ କରିବ? ରାଧାଚରଣ ମହାପାତ୍ର କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଶିଷ୍ଟ ସଂସ୍କୃତି କେଉଁ ବର୍ଗର ଅନ୍ତର୍ଭୁକ୍ତ? ଶିଷ୍ଟ ସଂସ୍କୃତି କେଉଁ ବର୍ଗର ଅନ୍ତର୍ଭୁକ୍ତ? ତାହେଲେ ଅଭିଜାତ କରିବ। କ'ଣ କରିବ? ଅଭିଜାତ। ତାପରେ କ୍ୱେଶ୍ଚନ୍ ପଚାରିଛି, ପଶ୍ଚିମ ଓଡ଼ିଶାର ପରିବେଶିତ କେଉଁ ଲୋକଗୀତରେ ପ୍ରେମର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳେ ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? କ'ଣ କରିବ?
ଏର ସଠିକ୍ ଉତ୍ତର କ'ଣ ହେବ? ରସରକେଲି କି ଡାଲ ଖାଇ କି ରସିକିନି କି ସଜନୀ ବଉଲି? ସଜନୀ ବଉଲି ହେଇଯିବ ଏହାର ସଠିକ୍ ଉତ୍ତର। ତ ପଶ୍ଚିମ ଓଡ଼ିଶାର ପରିବେଶିତ ସଜନୀ ବଉଲି ଲୋକଗୀତରେ ପ୍ରେମର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଲୋକ ଶବ୍ଦର ଅର୍ଥ ଜନପଦ ବୋଲି କିଏ କହିଛନ୍ତି? କିଏ କହିଛନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ କହିଛନ୍ତି। ତାପରେ ପଚାରିଛି, କେଉଁ ଲୋକଗୀତରେ ଶୃଙ୍ଗାର ରସ ବିଶେଷ ଭାବେ ଦେଖାଯାଏ? ତାହେଲେ ଉତ୍ତର କ'ଣ କହିବ? କେଉଁ ଲୋକଗୀତରେ? କୃଷି ଗୀତ କହିଦେବ। କ'ଣ କରିବ? କୃଷି ଗୀତ। ତାପରେ କ୍ୱେଶ୍ଚନ୍ ପଚାରିଛି, ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ଜହ୍ନି ଓଷା ଆଶ୍ୱିନ ମାସ କରିବ, ଆଶ୍ୱିନ। ତାପରେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଆ ଲୋକଗୀତର ଚିତ୍ର ଓ ଚରିତ୍ର ଗ୍ରନ୍ଥର ରଚୟିତା କିଏ? ତାହେଲେ ଉତ୍ତର କ'ଣ? ଡକ୍ଟର କୁଞ୍ଜ ବିହାରୀ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଆ ଲୋକ କାହାଣୀ ମୂଷା କନିଆରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ମଣିଷ ମୂଷାକୁ ବିବାହ କରିବା, ଏହି ବିଷୟ ରହିଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ପପୁଲାର ଆଣ୍ଟିକ୍ୱିଟସ୍ ଓ ପପୁଲାର ଲିଟରେଚର ନାମରେ ପ୍ରଚଳିତ ଅଧ୍ୟୟନ ଆଉ ଗବେଷଣାକୁ କିଏ ଫଲକ୍ଲୋର ଭାବରେ ନାମିତ କରିଛନ୍ତି? ତାହେଲେ ଉତ୍ତର କ'ଣ କରିବ? ୱିଲିୟମ ଜନ୍ ଥୋମାସ କରିବ। କ'ଣ କରିବ? ୱିଲିୟମ ଜନ୍ ଥୋମାସ। ଠିକ୍ ଅଛି, ଏତିକି କ୍ୱେଶ୍ଚନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଆଉ ଲାଇକ୍ କରିକି ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଣାଇବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଆମେମାନେ ଆହୁରି କରିବା।